ଫ୍ରେଣ୍ଡସ୍, ବିଦ୍ୟା ଅଭିଯାନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସୋ ଆଜି ଆମେ ଇଂଲିଶ। ହ୍ୟାଲୋ ଫ୍ରେଣ୍ଡସ୍, ବିଦ୍ୟା ଅଭିଯାନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଆଜି ଆମେ ଓଡ଼ିଆ ଗ୍ରାମର କିଛି ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ କିଛି ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍ ଡିସ୍କସନ୍ କରିବା, ଯାହାକି ଆପଣମାନଙ୍କ ଆଗାମୀ ହେବାକୁ ଯାଉଥିବା OTET exam, JT exam, CT entrance ଏବଂ ବିଏଡ଼୍ ଏଣ୍ଟ୍ରାନ୍ସ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତେବେ ଆରମ୍ଭ କରିବା। ଆଜି ପ୍ରଥମ କୋଶ୍ଚିନ୍ କ'ଣ ରହିଛି ଯଦି ଦେଖିବା। ପ୍ରଥମ କୋଶ୍ଚିନ୍ ହେଉଛି, ରାମ ଗୋଟିଏ ଭଲ ପିଲା, ଏହି ବାକ୍ୟରେ କ୍ରିୟା କେଉଁଠି? ରାମ ଗୋଟିଏ ଭଲ ପିଲା, ଏ ବାକ୍ୟରେ କ୍ରିୟା କେଉଁଠି? ମୁଁ ଏଇ କୋଶ୍ଚିନ୍ଟା ମଧ୍ୟ କମ୍ୟୁନିଟି ପୋଷ୍ଟ କରିଥିଲି, ସମସ୍ତେ ପିଲା ପାଖାପାଖି ରାଇଟ୍ ଆନ୍ସର୍ ଦେଇଛନ୍ତି। ଯଦି ଦେଖିବା, ଅପସନ୍ ଏ ରହିଛି ରାମ, ଅପସନ୍ ବି ରହିଛି ଭଲ, ନା ଅପସନ୍ ସି ଗୋଟିଏ, ନା ଅପସନ୍ ଡି କେଉଁଠି ନୁହେଁ। ତେବେ ରାମ ଗୋଟିଏ ଭଲ ପିଲା ବାକ୍ୟରେ କେଉଁଠି କ୍ରିୟା? ଦେଖିବା ରାଇଟ୍ ଆନ୍ସର୍ କ'ଣ ହେବ। ତେବେ ଦେଖିନେବା, ଯାହାକି ରାଇଟ୍ ଆନ୍ସର୍ ଏଥିରେ କ୍ରିୟାଟି, ଯାହାକୁ ଏ ବାକ୍ୟରେ କ୍ରିୟାଟି ସାଇଲେଣ୍ଟ ରହୁଛି, ଯାହାକି ରାମ ଗୋଟିଏ ଭଲ ପିଲା ଅଟେ, ଅଟେ ଲଗେଇଲେ ଏମିତି ବାକ୍ୟଟି ଶେଷ ହେଉଛି, ଅଟେ ହେଇଯାଉଛି ଏଥିରେ କ୍ରିୟା। ତେଣୁ ଯେହେତୁ ଅଟେ କୌଣସି ଅପସନ୍ ମାନଙ୍କ ମଧ୍ୟରେ ଅଟେ ନାହିଁ, ତେଣୁ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଯାହାକି କୌଣସିଟି ନୁହେଁ। Right answer option number D. ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍, ରହିମ ପଡ଼ିଆରେ କ୍ରିକେଟ ଖେଳୁଛି। ରହିମ ପଡ଼ିଆରେ କ୍ରିକେଟ ଖେଳୁଛି ବାକ୍ୟରେ କର୍ତ୍ତା କେଉଁଠି? ତେବେ ଯେଉଁ ରହିମ ପଡ଼ିଆରେ କ୍ରିକେଟ ଖେଳୁଛି ବାକ୍ୟରେ କର୍ତ୍ତା କେଉଁଠି ଯଦି ଦେଖିବା ଆମେ, ତାର ଅପସନ୍ ଏ ରହିଛି କ୍ରିକେଟ, ନା ଅପସନ୍ ବି ପଡ଼ିଆ, ନା ଅପସନ୍ ସି ରହିମ, ନା ଅପସନ୍ ଡି ଖେଳୁଛି। ତେବେ କର୍ତ୍ତା ଜାଣିବା ପୂର୍ବରୁ ଆପଣମାନଙ୍କୁ ବଢ଼ିଆ ଟ୍ରିକ୍ କହୁଛି, ଯାହାକି ଯେକୌଣସି ବାକ୍ୟ ଯେତେ ବଡ଼ ହୋଇଥାଏ ନା କାହିଁକି, ଯେତେ ଶବ୍ଦକୁ ନେଇ ବାକ୍ୟ ଗଢ଼ା ହେଉଥାଏ ନା କାହିଁକି, ଯେତେବେଳେ ମୁଖ୍ୟ କ୍ରିୟା ଗୋଟେ ଥିବ, ସେ ମୁଖ୍ୟ କ୍ରିୟାକୁ ଯଦି କିଏ ପ୍ରଶ୍ନ କରାଯାଏ, ତାହେଲେ କର୍ତ୍ତା ଅଟୋମେଟିକ୍ ଆସିଯିବ। ଯଦି ଦେଖିବା ଏଇ ବାକ୍ୟରେ କର୍ତ୍ତା କିଏ? ରହିମ ପଡ଼ିଆରେ କ୍ରିକେଟ ଖେଳୁଛି। ଆଗ ମୁଁ କ'ଣ କହିଲି? ଏଥିରେ ବାହାର କରିବା ପ୍ରଥମେ କ୍ରିୟା। କ୍ରିୟା ଖେଳୁଛି ହେଉଛି କ୍ରିୟା, ମୁଖ୍ୟ କ୍ରିୟା ହେଉଛି ଖେଳୁଛି। ତେବେ କ୍ରିୟାକୁ ପ୍ରଶ୍ନ କରିବା କିଏ? କ୍ରିୟାକୁ ଯେତେବେଳେ ଗୋଟେ ବାକ୍ୟରେ କ୍ରିୟାକୁ କିଏ ପ୍ରଶ୍ନ କରାଯାଏ, ତେବେ ଆନ୍ସର୍ ଆସେ କର୍ତ୍ତା। ତେଣୁ ଖେଳୁଛି, ଆମେ ଯଦି ପଚାରିବା କିଏ ଖେଳୁଛି, ତାହେଲେ ଆନ୍ସର୍ ଆସିଯିବ ରହିମ ଖେଳୁଛି। ତେବେ ରହିମ ହେଇଯାଉଛି କର୍ତ୍ତା। ତେବେ ରାଇଟ୍ ଆନ୍ସର୍ ଯାହାକି ଅପସନ୍ ନମ୍ବର ସିରେ ଅଛି ରହିମ, ରହିମ ହେଉଛି କର୍ତ୍ତା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଆପଣଙ୍କ ଇମ୍ପୋର୍ଟାନ୍ସ ରହିବ। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, ତତ୍ସମ ଶବ୍ଦରେ ଥିବା ତଦ୍ଭବ କେଉଁଥିପାଇଁ ବ୍ୟବହୃତ ହୋଇଥାଏ? ଏହାର ଅପସନ୍ ଏ ରହିଛି ଓଡ଼ିଆ ଭାଷା ପାଇଁ, ନା ଅପସନ୍ ବି ଇଂରାଜୀ ଭାଷା ପାଇଁ, ନା ଅପସନ୍ ସି ସଂସ୍କୃତ ଭାଷାର, ନା ଅପସନ୍ ଡି ହିନ୍ଦୀ ଭାଷାର। ତେବେ ଆମେ ଯଦି ଦେଖିବା କ୍ୱେଶ୍ଚିନ୍ ଆଉଥରେ ପଢ଼ି ରଖୁଛି, ତତ୍ସମ ଶବ୍ଦରେ ଥିବା ତଦ୍ଭବ କେଉଁଥିପାଇଁ ବ୍ୟବହୃତ ହୋଇଥାଏ? ତାହେଲେ ଏମିତି କହି ରଖିବି, ଶବ୍ଦକୁ ଏକିକ ଦୃଷ୍ଟିରୁ ଯାହାକି ଚାରି ଭାଗରେ ବିଭକ୍ତ କରାହେଇଛି, ଯାହାକି କଥନ ଦୃଷ୍ଟିରୁ ଯାହାକି ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ସେ କ୍ୱେଶ୍ଚିନ୍ ପଚାରିଛି, ତତ୍ସମ ଶବ୍ଦରେ ଥିବା ତଦ୍ଭବ କେଉଁଥିପାଇଁ ବ୍ୟବହୃତ ହୋଇଥାଏ? ଯାହାକି ଆମେମାନେ ଜାଣିଛେ ତତ୍ସମ ଶବ୍ଦ ସଂସ୍କୃତ ଭାଷା ସହିତ ସମାନ ବା ଅବିକଳ ରୂପ ହେଉଛି ସଂସ୍କୃତ ଭାଷା। ତେଣୁ ରାଇଟ୍ ଆନ୍ସର୍ ହେଇଯିବ ଯାହାକି ଅପସନ୍ ନମ୍ବର ସି, ସଂସ୍କୃତ ଭାଷା ପାଇଁ ବ୍ୟବହାର ହୋଇଥାଏ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, ସଂସ୍କୃତ ଶବ୍ଦ ଗୁଡ଼ିକ ଓଡ଼ିଆରେ ଅବିକଳ ଭାବରେ ବ୍ୟବହୃତ ହୋଇଥିଲେ ତାକୁ କ'ଣ କୁହାଯାଏ? ମୁଁ କହି ରଖିଲି ପୂର୍ବ କ୍ୱେଶ୍ଚିନ୍ରେ। ତାହେଲେ ଅପସନ୍ ଏ ରହିଛି ତତ୍ସମ, ଅପସନ୍ ବି ରହିଛି ତଦ୍ଭବ, ନା ଅପସନ୍ ସି ଦେଶଜ, ନା ଅପସନ୍ ଡି ବୈଦେଶିକ। ରାଇଟ୍ ଆନ୍ସର୍ ଯାହାର ହେଇଯିବ ଯାହା ଅପସନ୍ ନମ୍ବର ଏ, ଯାହାକି ତତ୍ସମ ଶବ୍ଦ ଆମେ କହିବା। ସଂସ୍କୃତ ଶବ୍ଦ ଗୁଡ଼ିକୁ ଓଡ଼ିଆରେ ଅବିକଳ ଭାବେ ବ୍ୟବହୃତ ହେଲେ ତାକୁ ଆମେ କ'ଣ କହିବା ନା ତତ୍ସମ ଶବ୍ଦ କହିବା। ଯେମିତି ନଦୀ ଗୋଟେ ତ ସଂସ୍କୃତ ଶବ୍ଦ, ଯାହାକି ଆମ ଓଡ଼ିଆରେ ନଦୀ ଏକ ଅବିକଳ ରୂପେ ବ୍ୟବହାର ହୋଇଥାଏ। ନଦୀ, ଘୃତ ଏବଂ ସେମିତି ଦେଖିବାକୁ ଗଲେ ହସ୍ତ, ପିତା, ଏଇ ଟାଇପ୍ର ଶବ୍ଦ ସବୁ ଆମ ଓଡ଼ିଆ ଭାଷାରେ ଅବିକଳ ରୂପେ ବ୍ୟବହାର ହୋଇଥାଏ। ତେବେ ଅବିକଳ ସଂସ୍କୃତ ଶବ୍ଦ ଗୁଡ଼ିକ ଓଡ଼ିଆରେ ଅବିକଳ ଭାବରେ ବ୍ୟବହୃତ ହେଲେ ତାକୁ ଆମେ ତତ୍ସମ ଶବ୍ଦ କହିବା। ସେମିତି ତଦ୍ଭବ, ଦେଶଜ, ବୈଦେଶିକ ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଯାହାକି ରହିଛି, ପରବର୍ତ୍ତୀ କ୍ୱେଶ୍ଚିନ୍ ଯଦି ଆମେ ଦେଖିବା, ଯେଉଁ ସଂସ୍କୃତ ଶବ୍ଦ ଗୁଡ଼ିକ ସାମାନ୍ୟ ରୂପରେ ପରିବର୍ତ୍ତନ ହୋଇ ଆମ ଭାଷାରେ ଚଳୁଛି ସେଗୁଡ଼ିକ କ'ଣ କହିବା? ଏ କ୍ୱେଶ୍ଚିନ୍ ପଚାରିଛି କି ଯେଉଁ ସଂସ୍କୃତ ଶବ୍ଦ ଗୁଡ଼ିକ ସାମାନ୍ୟ ପରିବର୍ତ୍ତନ ଘଟି ଆମ ଓଡ଼ିଆ ଭାଷାରେ ପ୍ରଚଳିତ ହେଉଛି, ଯେମିତି ନଦୀ, ନଦୀରୁ ହେଉଛି ନଈ, ଘୃତରୁ ହେଉଛି ଘିଅ, ସେମିତି ହସ୍ତିରୁ ହେଉଛି ହାତୀ, ସେଇ ଟାଇପ୍ର ଯେଉଁ ସାମାନ୍ୟ ପରିବର୍ତ୍ତନ ଘଟି ଓଡ଼ିଆରେ ଆମର ହସ୍ତିରୁ ହେଉଛି ହାତୀ, ଏଇ ଟାଇପ୍ର ଶବ୍ଦକୁ ଆମେ କେଉଁ ଶବ୍ଦ କହିବା? ଯାହାର ଅପସନ୍ ଏ ରହିଛି ତତ୍ସମ, ନା ଅପସନ୍ ବି ତଦ୍ଭବ, ନା ଅପସନ୍ ସି ଦେଶଜ, ନା ଅପସନ୍ ଡି ବୈଦେଶିକ। ତେବେ ରାଇଟ୍ ଆନ୍ସର୍ ଯାହାର ହେଇଯିବ ଅପସନ୍ ନମ୍ବର ବି, ତାକୁ ଆମେ ତଦ୍ଭବ ଶବ୍ଦ କହିବା। ଏହି ତଦ୍ଭବ ଶବ୍ଦର ଆଉ ଏକ ଡେଫିନେସନ୍ କହି ରଖୁଛି, ଯାହାକି ଯେଉଁ ଶବ୍ଦ ଗୁଡ଼ିକ ସଂସ୍କୃତ ଭାଷାରୁ ଉଦ୍ଭୂତ ହୋଇଥାଏ, ତାକୁ ଆମେ ତଦ୍ଭବ ଶବ୍ଦ କହିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, ଯେଉଁ ଶବ୍ଦ ଗୁଡ଼ିକ ଦୀର୍ଘକାଳ ଧରି ଆମ ଭାଷାରେ ଚଳି ଆସୁଅଛି, ସେଗୁଡ଼ିକୁ କ'ଣ କହନ୍ତି? ତେବେ ଯେଉଁ ଶବ୍ଦ ଗୁଡ଼ିକ ଦୀର୍ଘକାଳ ଧରି ଆମ ଭାଷାରେ ଚଳି ଆସୁଛି, ବହୁ ବହୁ ବର୍ଷ ପୂର୍ବରୁ ଯେଉଁ ଭାଷା ସବୁ ଚଳି ଆସୁଛି, ସେକୁ କ'ଣ କହିବା? ଯାହାର ଅପସନ୍ ଏ ତତ୍ସମ, ନା ଅପସନ୍ ବି ତଦ୍ଭବ, ନା ଅପସନ୍ ସି ଦେଶଜ, ନା ଅପସନ୍ ଡି ବୈଦେଶିକ। ତେବେ ଇଜି ରହିବ, ରାଇଟ୍ ଆନ୍ସର୍ ଯାହାର ହେଇଯିବ ଅପସନ୍ ନମ୍ବର ସି, ତାକୁ ଆମେ ଦେଶଜ ଶବ୍ଦ କହିବା। ତେବେ ଦେଶଜ ଶବ୍ଦ କାହାକୁ କହିବା? ଆଉ ଗୋଟେ ଡେଫିନେସନ୍ ଯଦି ମୁଁ କହି ରଖିବି, ତେବେ ଆମ ଦେଶର ଲୋକମାନଙ୍କ ମୁଖରୁ ଯେଉଁ ଭାଷା ବାହାରିଥାଏ ବା ଯେଉଁ ଶବ୍ଦ ଉଚ୍ଚାରଣ ଆସିଥାଏ ଦେଶର ଲୋକମାନଙ୍କ ମୁଖରୁ, ତେବେ ତାକୁ ଆମେ ଦେଶ ଶବ୍ଦ ମଧ୍ୟ କହିବା। ତେବେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖୁଛେ, ଯାହାକି ରହୁଛି, ଯେଉଁ ଶବ୍ଦ ଗୁଡ଼ିକ ଅନ୍ୟ ଭାଷାରୁ ଆସି ଆମ ଭାଷାରେ ବ୍ୟବହୃତ ହୋଇଅଛି, ସେଗୁଡ଼ିକୁ ଆମେ କ'ଣ କହିବା? ଏହାର ଅପସନ୍ ଏ ରହୁଛି ତତ୍ସମ, ନା ଅପସନ୍ ବି ତଦ୍ଭବ, ନା ଅପସନ୍ ସି ଦେଶଜ, ନା ଅପସନ୍ ଡି ବୈଦେଶିକ। ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ସେ କହୁଛି ଅନ୍ୟ ବିଦେଶୀ ଭାଷାରୁ ଆସିକି ଆମ ଯାହାକି ଆମ ମାତୃଭାଷା ବା ଦେଶରେ ବ୍ୟବହାର ହେଉଛି, ତାକୁ ଆମେ କେଉଁ ଭାଷା କହିବା, କେଉଁ ଶବ୍ଦ କହିବା? ତାର ଅପସନ୍ ତତ୍ସମ ନା ତଦ୍ଭବ ନା ଦେଶ ନା ବୈଦେଶିକ। ଜଣାପଡ଼ିଯାଉଛି ଅପସନ୍ରୁ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ତାକୁ ଆମେ ବୈଦେଶିକ ଶବ୍ଦ ବୋଲି କହିବା। ତେବେ ଆଉ ଗୋଟେ ଡେଫିନେସନ୍ କହି ରଖୁଛି, ଯାହାକି ବିଦେଶୀ ଶବ୍ଦରୁ ଯେଉଁ ଶବ୍ଦ ଜାତ ହୋଇଥାଏ, ତାହା ହେଉଛି ବୈଦେଶିକ ଶବ୍ଦ। ଯଦି ଉଦାହରଣ ଆମେ ଦେଖିବା, ଯେମିତି ଅଦାଲତ, ଅଦାଲତ ଏକ ବୈଦେଶିକ ଶବ୍ଦ। ସେମିତି ପୋଲିସ, ଗ୍ଲାସ୍, ଆଇନ, ଏ ଟାଇପ୍ର ଶବ୍ଦ ସବୁ ଆମ ଓଡ଼ିଆ ଭାଷାରେ ବ୍ୟବହୃତ ହୁଏ। ତାପରେ ଏଇ ଭାଷାକୁ ଆମେ କ'ଣ କହିବା? ଏଇ ଶବ୍ଦକୁ ଆମେ କ'ଣ କହିବା ନା ବୈଦେଶିକ ଶବ୍ଦ। ପରବର୍ତ୍ତୀ କ୍ୱେଶ୍ଚିନ୍ ଯଦି ଦେଖିବା, କେଉଁଟି ବୈଦେଶିକ ବ୍ୟୁତ୍ପାଦିତ ଶବ୍ଦ ବା କେଉଁଟି ବୈଦେଶିକ ବ୍ୟୁତ୍ପନ୍ନ ଶବ୍ଦ? ତେବେ ଦେଖିବା, ଅପସନ୍ ଏ ଟାଉନ୍, ନା ଅପସନ୍ ବି ସହର, ନା ଅପସନ୍ ସି ସିଟି, ନା ଅପସନ୍ ଡି ଟାଉନିଆ। ଦେଖ, ଏଠି ଆମେ କହିପାରିବା ଟାଉନ୍ ହେଉଛି ଏକ ବୈଦେଶିକ ଶବ୍ଦ। ଟାଉନ୍ ହେଉଛି ଏକ ବୈଦେଶିକ ଶବ୍ଦ, କିନ୍ତୁ ଟାଉନ୍ ଏକ ବୈଦେଶିକ ବ୍ୟୁତ୍ପାଦିତ ଶବ୍ଦ ନୁହେଁ। ଆମେ ବ୍ୟୁତ୍ପନ୍ନ ଶବ୍ଦ କାହାକୁ କହିବା ନା ଗୋଟେ ଶବ୍ଦରେ ଆଉ ଏକ ଶବ୍ଦ ଯୋଗ ହେଲେ, ତା'ର ଅର୍ଥ ପରିବର୍ତ୍ତନ ଘଟିଲେ ତାକୁ ଆମେ କ'ଣ କହିବା ନା ବ୍ୟୁତ୍ପନ୍ନ ଶବ୍ଦ ବା ବିପଦିତ ଶବ୍ଦ କହିବା। କିନ୍ତୁ ଉଦାହରଣ ଦେଇପାରିବି, ବ୍ୟୁତ୍ପନ୍ନ ଶବ୍ଦ ଆମେ କାହାକୁ କହିବା? ଯେ ବ୍ୟୁତ୍ପନ୍ନ ଶବ୍ଦ କ'ଣ କହିବ ନା ଘର ଗୋଟେ ହେଉଛି ଶବ୍ଦ, ସେଥିରେ ଉଆ ପ୍ରତ୍ୟୟ ଯୋଗ କଲେ କ'ଣ ହେଲା ନା ଘରୁଆ। ତାହେଲେ ଘରୁଆ ହେଇଯିବ ଗୋଟେ ବ୍ୟୁତ୍ପନ୍ନ ଶବ୍ଦ। ଯଦି ପ୍ରଶ୍ନ ଉଠେ, ବ୍ୟୁତ୍ପନ୍ନ ଶବ୍ଦ କେଉଁଠି ଆସିଲା? ଆମେ ଜାଣିଛେ ଗଠନ ଦୃଷ୍ଟିରୁ ଶବ୍ଦକୁ ଦୁଇ ଭାଗରେ ଭାଗ କରାଯାଇଛି, ଯାହା ହେଉଛି ଗୋଟେ ମୌଳିକ ଶବ୍ଦ, ଗୋଟେ ହେଉଛି ମୌଳିକ, ଆଉ ଗୋଟେ ହେଉଛି ବ୍ୟୁତ୍ପନ୍ନ, ଆଉ ଗୋଟେ ହେଉଛି କ'ଣ ବ୍ୟୁତ୍ପନ୍ନ। ତେବେ ସେ କୋଶ୍ଚିନ୍ ପଚାରେ ଯାହାକି କେଉଁଠି ନିମ୍ନୋକ୍ତ ଅପସନ୍ ମାନଙ୍କ ମଧ୍ୟରୁ କେଉଁଠି ବୈଦେଶିକ ଶବ୍ଦ ତା ସହିତ ବ୍ୟୁତ୍ପାଦିତ ଶବ୍ଦ? ତେବେ ଜାଣିଛ ବୈଦେଶିକ ଶବ୍ଦ ଗୋଟେ ଟାଉନିଆ, ସେଥିରେ ଉଆ ପ୍ରତ୍ୟୟ ଯୋଗ କଲେ ବା ଆ ପ୍ରତ୍ୟୟ ଯୋଗ କଲେ ହେଇଯାଉଛି କ'ଣ ନା ଟାଉନିଆ ବା ଟାଉନରେ ବସବାସ କରୁଥିବା ଅଧିବାସୀକୁ ବୁଝାଉଛି ଅର୍ଥ, ଯାହାକି ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଟାଉନିଆ ଏକ ବୈଦେଶିକ ବ୍ୟୁତ୍ପାଦିତ ଶବ୍ଦ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବ୍ୟୁତ୍ପାଦିତ ଶବ୍ଦ ନୁହେଁ? ପଚାରୁଛି, ନିମ୍ନୋକ୍ତ ଅପସନ୍ ମାନଙ୍କ ମଧ୍ୟରୁ କେଉଁଟି ବ୍ୟୁତ୍ପାଦିତ ଶବ୍ଦ ନୁହେଁ? ଏହାର ଅପସନ୍ ଏ ବୀଣା, ନା ଅପସନ୍ ବି ଦେଶର, ନା ଅପସନ୍ ସି ବ୍ୟାକରଣ, ନା ଅପସନ୍ ଡି ପରୀକ୍ଷା। ଦେଖନ୍ତୁ, ଅପସନ୍ ମାନଙ୍କୁ ଲକ୍ଷ୍ୟ କରନ୍ତୁ। ବୀଣା ଯଦି ଦେଖିବା, ଅପସନ୍ ନମ୍ବର ଏରେ ଯେଉଁ ଅଛି ବୀଣା, ଏଥିରେ କୌଣସି ଶବ୍ଦ ବା ପ୍ରତ୍ୟୟ ବା ଉପସର୍ଗ ଯୋଗ କରାଯାଇ ନାହିଁ। ତେବେ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଯାହାକି ଗୋଟେ ବିପରୀତ ଶବ୍ଦ ନୁହେଁ ବୀଣା। Option number A right answer. ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, କ୍ରିୟାର ମୂଳ ପିଣ୍ଡକୁ କ'ଣ କୁହନ୍ତି? ଏ କ୍ୱେଶ୍ଚିନ୍ଟି ମଧ୍ୟ ମୁଁ କମ୍ୟୁନିଟିରେ ପୋଷ୍ଟ କରିଥିଲି, ଯାହାକି ସବୁ ପିଲାଙ୍କର ଆନ୍ସର୍ ପ୍ରାୟ ଠିକ୍ ଅଛି। ଦେଖିବା, ଅପସନ୍ ରହିଛି କ୍ରିୟା, ନା ଅପସନ୍ ବି କାଳ, ନା ଅପସନ୍ ସି ଧାତୁ, ନା ଅପସନ୍ ଡି ପ୍ରତ୍ୟୟ। ତେବେ କ୍ରିୟାର ମୂଳ ପିଣ୍ଡକୁ କ'ଣ କହନ୍ତି ନା ଯାହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଯାହାକି ଧାତୁ କହନ୍ତି। କ୍ରିୟାର ମୂଳ ପିଣ୍ଡକୁ ଧାତୁ କୁହନ୍ତି। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, ଧାତୁ ସହିତ କ'ଣ ଯୋଗ କଲେ ଶବ୍ଦ ଗଠନ କରାଯାଏ? ଇମ୍ପୋର୍ଟାନ୍ସ ରହିବ କ୍ୱେଶ୍ଚିନ୍ଟେ, ମନେ ରଖନ୍ତୁ। ଧାତୁ ସହିତ କ'ଣ ଯୋଗ କଲେ ଶବ୍ଦ ଗଠନ କରାଯାଏ? ଯାହାର ଅପସନ୍ ଏ ରହିବ ପ୍ରତ୍ୟୟ, ନା ଅପସନ୍ ବି ନା ଅନ୍ୟ ଧାତୁ, ନା ଅପସନ୍ ସି ଅନ୍ୟ ଶବ୍ଦ, ନା ଅପସନ୍ ଡି କୌଣସିଟି ନୁହେଁ। ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ତେବେ ମନେ ରଖନ୍ତୁ, ଯାହାକି ଅପସନ୍ ନମ୍ବର ଏ ହେଇଯାଉଛି ରାଇଟ୍ ଆନ୍ସର୍, ଧାତୁ ସହିତ ପ୍ରତ୍ୟୟ ଯୋଗ କଲେ ଶବ୍ଦ ଗଠନ କରାଯାଇଥାଏ। ତେବେ right answer option number A. ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ଯାହାକି ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, ପ୍ରତ୍ୟୟର ସ୍ଥାନ ଧାତୁର କେଉଁଠାରେ ରହେ ନାହିଁ?
ପ୍ରତ୍ୟୟର ସ୍ଥାନ ଧାତୁର କେଉଁଠାରେ ରହେ ନାହିଁ? ଯାହାର ଅପସନ୍ ଏ ଧାତୁର ପୂର୍ବରୁ, ନା ଅପସନ୍ ବି ଧାତୁର ରୂପରେ, ନା ଅପସନ୍ ସି ଧାତୁର ପୂର୍ବରୁ ଓ ପରେ, ନା ଧାତୁର ଉପରେ। ଇମ୍ପୋର୍ଟାନ୍ସ ରହିବ ଏ କ୍ୱେଶ୍ଚିନ୍ ମଧ୍ୟ, ମନେ ରଖନ୍ତୁ। ରାଇଟ୍ ଆନ୍ସର୍ କ'ଣ ହେବ? କ୍ୱେଶ୍ଚିନ୍ଟି ଟିକେ କନଫ୍ୟୁଜ୍ ଟାଇପ୍ର କ୍ୱେଶ୍ଚିନ୍ଟି ଅଛି। ଦେଖନ୍ତୁ, ଧାତୁର ପୂର୍ବରୁ ପ୍ରତ୍ୟୟ ରହିଥାଏ, ଧାତୁ ରୂପରେ ମଧ୍ୟ ପ୍ରତ୍ୟୟଟି ରହିଥାଏ, ଧାତୁର ପୂର୍ବରୁ ବା ପରେ ବି ପ୍ରତ୍ୟୟ ଯୋଗ କରାଯାଇଥାଏ, କିନ୍ତୁ ଧାତୁର ଉପରେ ଯୋଗ କରାଯାଇନଥାଏ। ପ୍ରତ୍ୟୟ ଧାତୁର ଉପରେ ଯୋଗ କରାଯାଇନଥାଏ। ତେବେ right answer option number D, ଧାତୁର ଉପରେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ଧାତା ଶବ୍ଦଟିର ପ୍ରତିଶବ୍ଦ କେଉଁଟି? ଏ କ୍ୱେଶ୍ଚିନ୍ଟି ବାରମ୍ବାର କମ୍ପିଟେଟିଭ୍ ଏକ୍ଜାମରେ ବାରମ୍ବାର ରିପିଟ୍ ହୋଇଛି। ଅପସନ୍ ଏ ପ୍ରସୂନ, ନା ଅପସନ୍ ବି ବିଧାତା, ନା ଅପସନ୍ ସି ତଡ଼ଗ, ନା ଅପସନ୍ ଡି ଶିଖରୀ। ଇମ୍ପୋର୍ଟାନ୍ସ ରହିବ ମଧ୍ୟ, ଇଜି ଅଛି। କି ରାଇଟ୍ ଆନ୍ସର୍ କ'ଣ ହେବ? ଯାହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଧାତା ଶବ୍ଦର ପ୍ରତିଶବ୍ଦ ହେଉଛି ବିଧାତା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ, ତ ଲାଇକ୍ ନିଶ୍ଚିତ ଭାବରେ ଗୋଟେ କରିବେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, କୋଷ ଶବ୍ଦଟିର ପ୍ରତିଶବ୍ଦ କେଉଁଠି? ଏହାର ଅପସନ୍ ଏ କୁଳିଶ, ନା ଅପସନ୍ ବି ସମ୍ପା, ନା ଅପସନ୍ ସି ବାୟସ, ନା ଅପସନ୍ ଡି ସମ୍ଫା। ତେବେ କୋଷ ଶବ୍ଦଟିର ପ୍ରତିଶବ୍ଦ କେଉଁଟି? ଯାହା right answer option number C, ବାୟସ ହେଉଛି କୋଷ ଶବ୍ଦଟିର ପ୍ରତିଶବ୍ଦ। ତେବେ ଅପସନ୍ ଏ, ବି, ସି ଏମାନଙ୍କ ମଧ୍ୟରୁ କୋଷ ଶବ୍ଦଟିର ପ୍ରତିଶବ୍ଦ ନୁହେଁ, ବାୟସ ହେଉଛି କୋଷ ଶବ୍ଦଟିର ପ୍ରତିଶବ୍ଦ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ଯାହାକି ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, କ୍ଷିତି। କ୍ଷିତି ଶବ୍ଦଟିର ପ୍ରତିଶବ୍ଦ କେଉଁଠି? ଯାହାର ଅପସନ୍ ଏ ଜମ୍ବୁନଦ, ନା ଅପସନ୍ ବି ସର୍ଦ୍ଦୁଳ, ନା ଅପସନ୍ ସି ଭାରତୀ, ନା ଅପସନ୍ ଡି ଭୂମି। କ୍ଷିତି, କ୍ଷିତି ଶବ୍ଦଟିର ପ୍ରତିଶବ୍ଦ କେଉଁଠି? ରାଇଟ୍ ଆନ୍ସର୍ ଯଦି ଦେଖିବା, right answer option number D, ଭୂମି। ଭୂମି ଶବ୍ଦର ପ୍ରତିଶବ୍ଦ ହେଉଛି କ୍ଷିତି, ମନେ ରଖନ୍ତୁ, ଆପଣମାନଙ୍କ ପାଇଁ ଇମ୍ପୋର୍ଟାନ୍ସ ରହିବ। ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍ ଯଦି ଦେଖିବା, ମନୁଜ ଶବ୍ଦଟିର ପ୍ରତିଶବ୍ଦ କେଉଁଟି? ଅପସନ୍ ଏ ମାନବ, ନା ଅପସନ୍ ବି ଆସ୍ୟ, ନା ଅପସନ୍ ସି ବାନର, ନା ଅପସନ୍ ଡି ଝସ। ତେବେ ଇମ୍ପୋର୍ଟାନ୍ସ ମଧ୍ୟ ରହିବ। ମନୁଜ ଶବ୍ଦଟିର ପ୍ରତିଶବ୍ଦ ବାରମ୍ବାର କମ୍ପିଟେଟିଭ୍ ଏକ୍ଜାମରେ ଏ କ୍ୱେଶ୍ଚିନ୍ଟି ମଧ୍ୟ ରିପିଟ୍ ହୋଇଛି। ତେବେ ମନୁଜ ପ୍ରତିଶବ୍ଦର କେଉଁଠି? ମନୁଜ ଶବ୍ଦଟିର ପ୍ରତିଶବ୍ଦ କେଉଁଠି? ଅପସନ୍ ମାନନ୍ତୁ, ରାଇଟ୍ ଆନ୍ସର୍ କେଉଁଠି ହେବ? ଆନ୍ସର୍ ଇଜି ରହିବ, ଅପସନ୍ ନମ୍ବର ଏ ହେଇଯାଉଛି ରାଇଟ୍ ଆନ୍ସର୍। ମାନବ ଶବ୍ଦଟିର ପ୍ରତିଶବ୍ଦ ହେଉଛି ମନୁଜ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ଏ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ମୂଳରୁ ଦୃଷ୍ଟ। ମୂଳରୁ ଦୁଷ୍ଟ ଏଇ ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଅପସନ୍ ଏ ରହିଛି ତୁଳସୀ ଦୁଇ ପତ୍ରରୁ ବାସେ, ନା ଅପସନ୍ ବି ବିଛୁଆତି ଦୁଇ ପତ୍ରରୁ କୁଣ୍ଢାଇ ହୁଏ, ନା ଅପସନ୍ ସି ବଣ ବିଛୁଆତି, ନା ଅପସନ୍ ଡି ଓଳିଆରୁ ଗଜା। ମୂଳରୁ ଦୃଷ୍ଟ, ଦୃଷ୍ଟ ତାକୁ କେଉଁ ଲୋକବାଣୀଟିକୁ ବୁଝାଉଛି? ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ବିଛୁଆତି ଦୁଇ ପତ୍ରରୁ କୁଣ୍ଢାଇ ହୁଏ ଲୋକବାଣୀଟିର ଅର୍ଥ ହେଉଛି ମୂଳରୁ ଦୁଷ୍ଟ। ତେବେ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଯଦି ଦେଖିବା, ନାମଧାତୁ କ୍ରିୟା କେଉଁଠି? ନାମଧାତୁ କ୍ରିୟା କେଉଁଠି? ଯାହାର ଅପସନ୍ ଏ ପଢ଼ାଇଲା, ନା ଅପସନ୍ ବି ପଢ଼ିଲା, ନା ଅପସନ୍ ସି ଆଣ୍ଠେଇଲା, ନା ଅପସନ୍ ଡି ନେଇଯାଅ। ତେବେ ନାମଧାତୁ କ୍ରିୟା କେଉଁଠି? ରାଇଟ୍ ଆନ୍ସର୍ କ'ଣ ହେବ? ଯାହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଯାହାକି ଆଣ୍ଠେଇଲା ଏକ ନାମଧାତୁ କ୍ରିୟା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ଏଇ କ୍ୱେଶ୍ଚିନ୍ ଗୁଡ଼ିକର ଏକ୍ସପ୍ଲେନ୍ ଆପଣମାନେ ଆମ ଭିଡ଼ିଓ ଚ୍ୟାନେଲରେ ଦେଖିପାରିବେ। ଆଉ ଏକ ଭିଡ଼ିଓରେ ମଧ୍ୟ ଆମେ ମୂଳରୁ ସିଲାବସ୍ ୱାଇଜ୍ ଟପିକ୍ ସବୁ କ୍ଲିୟର୍ କରୁଛୁ, ଆପଣମାନେ ଚାହିଁଲେ ଦେଖିପାରିବେ। ଡିସ୍କ୍ରିପ୍ସନ୍ରେ ମଧ୍ୟ ଲିଙ୍କ୍ ରହିବ, ଆପଣମାନେ କ୍ୱେଶ୍ଚିନ୍ ହେଉଛି ଥିଓରି ଡିସ୍କସନ୍ ଆପଣମାନେ ସବୁ ଜାଣିପାରିବେ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ଗୁରୁ ହିଁ ସାକ୍ଷାତ ଈଶ୍ୱର, ସାକ୍ଷାତ କି ପଦ? ଏଇ ଟାଇପ୍ର କ୍ୱେଶ୍ଚିନ୍ ଆମେ ପୂର୍ବ ଭିଡ଼ିଓରେ ମଧ୍ୟ ସବୁ ଡିସ୍କସନ୍ କରି ଆସୁଛୁ, ଆପଣମାନେ ଚାହିଁଲେ ମଧ୍ୟ ଯାଇ ଦେଖିପାରିବେ। ତେବେ ଗୁରୁ ହିଁ ସାକ୍ଷାତ ଈଶ୍ୱର, ସାକ୍ଷାତ କି ପଦ? ତାର ଅପସନ୍ ଏ ରହିଛି ବିଶେଷ୍ୟ, ନା ଅପସନ୍ ବି ବିଶେଷଣ, ନା ଅପସନ୍ ଡି ଅବ୍ୟୟ, ନା ଅପସନ୍ ଡି ସର୍ବନାମ। ତେବେ ଗୁରୁ ହିଁ ସାକ୍ଷାତ ଈଶ୍ୱର, ସାକ୍ଷାତଟି କି ପଦ? ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ଅପସନ୍ ନମ୍ବର ଡି, ଅବ୍ୟୟ ପଦ। ସାକ୍ଷାତଟି ହେଉଛି ଗୋଟେ ଅବ୍ୟୟ ପଦ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, ବାଳକେ ମୋର ବୋଲ କର ରେଖାଙ୍କିତ ପଦଟି କେଉଁଠି ପ୍ରକାଶ କରେ? ଦେଖ, ଏଠି କ୍ୱେଶ୍ଚିନ୍ଟି ମିଷ୍ଟେକ୍ ଅଛି। ବାଳକେକୁ ରେଖାଙ୍କିତ କରାଯାଇଛି। ବାଳକେ ମୋର ବୋଲ କର ରେଖାଙ୍କିତ ପଦଟିରେ କେଉଁ ଅର୍ଥକୁ ପ୍ରକାଶ କରୁଛି? ତେବେ ବାଳକକୁ ରେଖାଙ୍କିତ କରାଯାଇଛି, ତାର ଅପସନ୍ ଏ ବାଳକଟିଏ, ନା ଅପସନ୍ ବି ବାଳକମାନେ, ନା ଅପସନ୍ ସି ହେ ବାଳକ, ନା ଅପସନ୍ ଡି ପିଲାଟି। ଯେଉଁ ବାକ୍ୟରେ କୁହାଯାଇଛି ବାଳକେ ମୋର ବୋଲ କର, ତେବେ କେଉଁ ଅର୍ଥ ପ୍ରକାଶ କରୁଛି ଏ ବାକ୍ୟଟିରେ? ବାଳକ କହିଲେ ମାନେ ବାଳକମାନଙ୍କୁ ବୁଝାଉଛି। Right answer option number B, ବାଳକମାନେ। ତେବେ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ଯାହାକି ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, ନୂତନ। ନୂତନ ଶବ୍ଦଟିର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ନୂତନର ଏହାର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ଯାହାର ଅପସନ୍ ଏ ନୁ ଯୁକ୍ତ ତନ, ନା ଅପସନ୍ ବି ନୂତ ଯୁକ୍ତ ଅନ୍ନ, ନା ଅପସନ୍ ସି ନୂଆ ଯୁକ୍ତ ତନ, ନା ଅପସନ୍ ଡି ନବ ଯୁକ୍ତ ତନ। ତେବେ ରାଇଟ୍ ଆନ୍ସର୍ ଏହାର କ'ଣ ହେବ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ନବଯୁକ୍ତ ତନ। ଏହା ହେଉଛି ନୂତନ ଶବ୍ଦର ପ୍ରକୃତି ପ୍ରତ୍ୟୟ, ନବଯୁକ୍ତ ତନ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ପଚାରିଛି, କେଉଁଟି ତଦ୍ଧିତ ପଦ? ନିମ୍ନୋକ୍ତ ଅପସନ୍ ମାନଙ୍କ ମଧ୍ୟରୁ କେଉଁଠି ତଦ୍ଧିତ ପଦ? ଯାହାର ଅପସନ୍ ଏ ଗୁଣନ, ଅପସନ୍ ବି ଦାଶରଥୀ, ନା ଅପସନ୍ ସି ବିଜ୍ଞାନ, ନା ଅପସନ୍ ଡି ହରଣ। ଆମେ ତଦ୍ଧିତ କୃଦନ୍ତ ଉପରେ ବେସିକାଲି ଆମର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ ଆସିବ, theory with question answer discussion। ଆପଣମାନେ ଚାହିଁଲେ ଦେଖିପାରିବେ। ଯାହାକି 2 ଦିନ ପରେ ତଦ୍ଧିତ ଏବଂ କୃଦନ୍ତ ପଦ ଉପରେ ଭିଡ଼ିଓଟି ଅପଲୋଡ଼ ହେବାକୁ ଯାଉଛି। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି। ଦେଖିବେ। ତେବେ ତଦ୍ଧିତ ପଦ କେଉଁଠି ଅପସନ୍ ମାନଙ୍କ ମଧ୍ୟରୁ? ତେବେ ରାଇଟ୍ ଆନ୍ସର୍ ଯାହାର ହେଇଯିବ, ତେବେ right answer option number B, Dasarathi ଶବ୍ଦ ହେଇଯାଉଛି ଗୁଡ଼ିକ ତଦ୍ଧିତ ପଦ। ତେବେ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ବକ ଧାର୍ମିକ ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଏହାର ଅପସନ୍ ଏ ବଗ, ନା ଅପସନ୍ ବି ଧାର୍ମିକ, ନା ଅପସନ୍ ସି ସଫା ପୋଷାକ ପିନ୍ଧିବା ଲୋକ, ନା ଅପସନ୍ ଡି ଠକ। ଇମ୍ପୋର୍ଟାନ୍ସ ରହିବ। ରାଇଟ୍ ଆନ୍ସର୍ ହେଇଯିବ ଯାହାକି ଅପସନ୍ ନମ୍ବର ଡି, ଠକକୁ ବୁଝାଉଛି। ବକ ଧାର୍ମିକ ଏହା କେଉଁ ଅର୍ଥକୁ ପ୍ରକାଶ କରେ ନା ଠକ, ଠକିବା ଅର୍ଥକୁ ପ୍ରକାଶ କରେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ଯାହାକି ରହିଛି ପ୍ରତ୍ୟାହାର, ଏଥିରେ କେଉଁ ଉପସର୍ଗ ଯୋଗ ହୋଇଛି? ପ୍ରତ୍ୟାହାର ଶବ୍ଦରେ କେଉଁ ଉପସର୍ଗ ଯୋଗ ହୋଇଛି? ଅପସନ୍ ଏ ପ୍ର, ନା ଅପସନ୍ ବି ପ୍ରତି, ନା ଅପସନ୍ ସି ଆ, ନା ଅପସନ୍ ଡି ପ୍ରତି ଆଉ ଏବଂ ଆ। ରାଇଟ୍ ଆନ୍ସର୍ କ'ଣ ହେବ? ତେବେ ରାଇଟ୍ ଆନ୍ସର୍ ଯାହାକି ଅପସନ୍ ନମ୍ବର ଡି, ପ୍ରତି ଏବଂ ଆ। ପ୍ରତ୍ୟାହାର ଶବ୍ଦରେ ଏ ଦୁଇଟି ଉପସର୍ଗ ଯୋଗ ହୋଇଛି। ଏବେ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ରେ ଅଛି କ, ଚ, ଟ, ତ ଏହି ବର୍ଣ୍ଣ ଗୁଡ଼ିକ ମଧ୍ୟରୁ ଦନ୍ତ୍ୟ ବର୍ଣ୍ଣ କେଉଁଟି? ଯାହାର ଅପସନ୍ ଏ କ, ନା ଅପସନ୍ ବି ଚ, ନା ଅପସନ୍ ସି ଟ, ନା ଅପସନ୍ ଡି ତ। ତେବେ ଏ ଯେଉଁ କ, ଚ, ଟ, ତ ରହିଛି, ଏମାନଙ୍କ ମଧ୍ୟରୁ କେଉଁଠି ଦନ୍ତ୍ୟ ବର୍ଣ୍ଣ? ଆମେ ଜାଣିଛେ ବର୍ଗୀୟ ବର୍ଣ୍ଣକୁ ଯାହାକି ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। କଚଟ ତପ କ ବର୍ଗୀୟକୁ ଆମେ କ'ଣ କୁହାଯାଏ? କ ବର୍ଗୀୟର ସମସ୍ତ ବର୍ଣ୍ଣକୁ ଆମେ କଣ୍ଠ୍ୟ ବର୍ଣ୍ଣ ବୋଲି କୁହାଯାଏ ଏବଂ ଚ ବର୍ଗର ସମସ୍ତ ବର୍ଣ୍ଣକୁ ତାଲବ୍ୟ ବର୍ଣ୍ଣ ବୋଲି କୁହାଯାଏ ଏବଂ ତ ବର୍ଣ୍ଣ, ତାପରେ ଆସୁଛି ଟ ବର୍ଣ୍ଣର ସମସ୍ତ ବର୍ଣ୍ଣକୁ କ'ଣ କୁହାଯାଏ ନା ମୂର୍ଦ୍ଧନ୍ୟ ବର୍ଣ୍ଣ ବୋଲି କୁହାଯାଏ। ଏବଂ ଟ ପରେ ଆସୁଛି ତ, ତ ବର୍ଣ୍ଣର ସମସ୍ତ ବର୍ଣ୍ଣକୁ, ତ ବର୍ଗୀୟର ସମସ୍ତ ବର୍ଣ୍ଣକୁ କ'ଣ କୁହାଯାଏ ନା ଦନ୍ତ୍ୟ ବର୍ଗୀୟ ବୋଲି କୁହାଯାଏ। ଏବଂ ତାପରେ ଆସୁଛି କଚଟ ତ ପ, ପ ବର୍ଗୀୟର ସମସ୍ତ ବର୍ଣ୍ଣକୁ କ'ଣ କୁହାଯାଏ ନା ଓଷ୍ଠ୍ୟ ବର୍ଣ୍ଣ। ସରିଲା। ଯଦି ଆମେ କହିବା, ଏ କ୍ୱେଶ୍ଚିନ୍ ପଚାରିଛି କେଉଁଠି ଦନ୍ତ୍ୟ ବର୍ଣ୍ଣ, ତାହେଲେ ଆମେ କହିପାରିବା ଟ, ଅପସନ୍ ନମ୍ବର ସି, ଟ ବର୍ଗୀୟର ସମସ୍ତ ବର୍ଣ୍ଣ ଗୁଡ଼ିକ ହେଉଛି ଦନ୍ତ୍ୟ ବର୍ଣ୍ଣ। କାହିଁକି ନା ଏଇ ବର୍ଣ୍ଣ ଗୁଡ଼ିକ ଉଚ୍ଚାରଣ ବେଳେ ଆମ ଦାନ୍ତ ଦେଇ ସ୍ପର୍ଶ ହୋଇଥାଏ, ଦାନ୍ତ ସ୍ପର୍ଶ ଦେଇ ଉଚ୍ଚାରଣ ହୋଇଥାଏ, ଜିଭଟି ଦାନ୍ତରେ ସ୍ପର୍ଶ କରିଥାଏ। ସରି, କ୍ଷମା କରିବେ, ତ୍ରୁଟି ରହିଲା। ଅପସନ୍ ନମ୍ବର ଡି ହେଇଯାଉଛି ରାଇଟ୍ ଆନ୍ସର୍। ତ, ଥ, ଦ, ଧ, ନ ଉଚ୍ଚାରଣ ବେଳେ ଆମ ଜିଭ ସ୍ପର୍ଶ ହେଉଛି ଯାହାକି ଦାନ୍ତରେ। ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ତ ବର୍ଣ୍ଣ। ତେବେ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି ନଦୀ, ହାତୀ, ଗିନା, ନିଲାମ ଏସବୁ ତତ୍ସମ ଶବ୍ଦ କେଉଁଠି? ଏମାନଙ୍କ ମଧ୍ୟରୁ ତତ୍ସମ ଶବ୍ଦ କେଉଁଠି? ତାର ଅପସନ୍ ଏ ନଦୀ, ନା ଅପସନ୍ ବି ହାତୀ, ନା ଅପସନ୍ ଡି ଗିନା, ନା ଅପସନ୍ ଡି ନିଲାମ। ତେବେ ଏମାନଙ୍କ ମଧ୍ୟରୁ ତତ୍ସମ ଶବ୍ଦ କେଉଁଠି? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ହାତୀ ହେଇଯାଉଛି ତତ୍ସମ ଶବ୍ଦ। ଯଦି କ୍ୱେଶ୍ଚିନ୍ ପଚାରିଥାନ୍ତା କି ଏମାନଙ୍କ ମଧ୍ୟରୁ କେଉଁଠି ତଦ୍ଭବ ଶବ୍ଦ, ସରି, ମାନେ ଏଥିରୁ ତତ୍ସମ ଶବ୍ଦ କେଉଁଠି ନା ନଦୀ, right answer option number A. ଯଦି ପଚାରିଥାନ୍ତା ଏମାନଙ୍କ ମଧ୍ୟରୁ ତଦ୍ଭବ ଶବ୍ଦ କେଉଁଠି, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଯାହାକି ହାତୀ ଗୋଟେ ତଦ୍ଭବ ଶବ୍ଦ। ଯଦି ହସ୍ତି ପଚାରିଥାନ୍ତା, ହସ୍ତି ଯଦି ଅପସନ୍ ମାନେ ଥାନ୍ତା କି ହସ୍ତି କେଉଁ ଶବ୍ଦ, ହସ୍ତି ଗୋଟେ ତତ୍ସମ ଶବ୍ଦ, କିନ୍ତୁ ହସ୍ତିରୁ ଆସିଛି ଯାହାକି ହାତୀ, ହାତୀ ଗୋଟେ ତଦ୍ଭବ ଶବ୍ଦ। ତେବେ ଯେଉଁ ନେକ୍ସଟ ଏଇ ଯେଉଁ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଇଯାଉଛି କ'ଣ ନା ଅପସନ୍ ନମ୍ବର ଏ, ନଦୀ ହେଉଛି ରାଇଟ୍ ଆନ୍ସର୍। ତତ୍ସମ ଶବ୍ଦ ହେଉଛି ନଦୀ। ପରବର୍ତ୍ତୀ କ୍ୱେଶ୍ଚିନ୍ ଯାହାକି ରହିଛି, କାଳିଦାସଙ୍କୁ ଭାରତର ସେକ୍ସପିୟର କୁହାଯାଏ, ଏହି ବାକ୍ୟରେ ସେକ୍ସପିୟର କି ବିଶେଷ୍ୟ? ଇମ୍ପୋର୍ଟାନ୍ସ ରହିବ, ବାରମ୍ବାର OTET exam ପ୍ରିଭିୟସ୍ ଇୟର୍ OTET ଏକ୍ଜାମ୍ରେ ବାରମ୍ବାର କୋଶ୍ଚିନ୍ଟି ରିପିଟ୍ ହୋଇଛି। ଏହାର ଅପସନ୍ ଏ ନାମବାଚକ, ନା ଅପସନ୍ ବି ଜାତିବାଚକ, ନା ଅପସନ୍ ସି ଗୁଣବାଚକ, ନା ଅପସନ୍ ଡି ବସ୍ତୁବାଚକ। ପିଲା ଭୁଲ କରିଦିଅନ୍ତି, ଯାହାକି ସେକ୍ସପିୟରକୁ ଏକ ନାମବାଚକ ଦେଇ ବିଶେଷ୍ୟ ବୋଲି ଭାବନ୍ତି, ଯାହାକି ରାଇଟ୍ ଆନ୍ସର୍ ହେଇଛି ଅପସନ୍ ନମ୍ବର ବି, ଯାହାକି ଜାତିବାଚକ। ଯଦି କାଳିଦାସଙ୍କୁ ପଚାରିଥାନ୍ତା, କାଳିଦାସ ନାମବାଚକ, କିନ୍ତୁ ଜାତିବାଚକ ଏଠି କାହିଁକି ହେଉଛି ନା କାଳିଦାସଙ୍କୁ ସେକ୍ସପିୟର ଜାତିରେ ତୁଳନା କରାଯାଉଛି। ତେବେ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଜାତିବାଚକ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି ଯାହାକି ଚିତା କାଟିବା ଏହି କେଉଁ ଅର୍ଥକୁ ପ୍ରକାଶ କରେ? ଯାହାର ଅପସନ୍ ଏ ଚିତା ପିନ୍ଧିବା, ନା ଅପସନ୍ ବି ଚିତା ପଇତା ପିନ୍ଧିବା, ନା ଅପସନ୍ ସି ଚିତା ପକାଇବା, ନା ଅପସନ୍ ଡି ଠକିବା। ତେବେ ଚିତା କାଟିବା ରୂଢ଼ିଟି କେଉଁ ଅର୍ଥକୁ ପ୍ରକାଶ କରୁଛି? ଯାହାକି ଅପସନ୍ ନମ୍ବର ଡି ହେଇଯାଉଛି ରାଇଟ୍ ଆନ୍ସର୍, ଠକିବା ଅର୍ଥକୁ ପ୍ରକାଶ କରୁଛି ଚିତା କାଟିବା ରୂଢ଼ିଟି। ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, ପସନ୍ଦ କରିବା ଅର୍ଥରେ କେଉଁ ରୂଢ଼ିଟି ବ୍ୟବହାର କରାଯାଇଥାଏ? ପସନ୍ଦ କରିବା ଅର୍ଥଟି କେଉଁ ରୂଢ଼ିକୁ ଅର୍ଥକୁ ସୂଚାଇଥାଏ? ଯାହାର ଅପସନ୍ ଏ ଆଖି ରଖିବା, ନା ଅପସନ୍ ଆଖି ଦେଖାଇବା, ନା ଆଖି କି ପାଇବା, ନା ଅପସନ୍ ଡି ଆଖି ଦେବା। ପସନ୍ଦ କରିବା ଅର୍ଥରେ କେଉଁ ରୂଢ଼ିଟି ବ୍ୟବହାର ହୋଇଥାଏ? ଯାହାର right answer option number C, ଆଖିକି ପାଇବା ବା ଆଖିକି ପାଇଲା ଭଳି ବା ପସନ୍ଦ ଆସିବା। ପସନ୍ଦ କରିବା ଅର୍ଥଟି କେଉଁ ରୂଢ଼ିକି ସୂଚକ କରୁଛି ନା ଅପସନ୍ ନମ୍ବର ସି, ଆଖିକି ପାଇବା। Right answer option number C. ପରବର୍ତ୍ତୀ କ୍ୱେଶ୍ଚିନ୍, ଯାହାକି ପ୍ରେରଣା ଅର୍ଥକ କ୍ରିୟା କେଉଁଠି? ପ୍ରେରଣା ଅର୍ଥକ କ୍ରିୟା କେଉଁଠି? ଆମେ କ୍ରିୟା ଉପରେ ମଧ୍ୟ ଗୋଟେ ଆସିବ ଭିଡ଼ିଓ, ଯାହାକି କ୍ରିୟା କେତେ ପ୍ରକାର, କ୍ରିୟା କାହାକୁ କହିବା, କ୍ରିୟା ବେସିକାଲି ବହୁତ ଟାଇପ୍ର ଅଛି, ସେ ବିଷୟରେ ସବୁ question answer with theory discussion class ଆସିବ। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରନ୍ତୁ। ଅପସନ୍ ଏ ଦେଖ, ନା ଅପସନ୍ ବି ଦେଖାଅ, ନା ଅପସନ୍ ସି ଦେଖୁଥାଅ, ନା ଅପସନ୍ ଡି ଦେଖିବ। ତେବେ ପ୍ରେରଣାର୍ଥକ ବା ପ୍ରେରଣାର୍ଥକ କ୍ରିୟା କେଉଁଠି ଅପସନ୍ ମାନଙ୍କ ମଧ୍ୟରୁ? ତେବେ ରାଇଟ୍ ଆନ୍ସର୍, ଯାହାକି right answer option number B, ଦେଖାଅ ହେଉଛି ପ୍ରେରଣାର୍ଥକ କ୍ରିୟା। ଦେଖାଅ, ଅନ୍ୟକୁ ଦେଖାଉଛ, ପ୍ରେରଣା ଦେଖାଉଛ କି ଦେଖାଉଛ ଅନ୍ୟକୁ, ଦେଖାଅ ହେଉଛି କ'ଣ? ପ୍ରେରଣାର୍ଥକ କ୍ରିୟା। ତେବେ ପରବର୍ତ୍ତୀ ନେକ୍ସଟ କ୍ୱେଶ୍ଚିନ୍, ଶେଷ କ୍ୱେଶ୍ଚିନ୍ ଆଜିର କି ନିମ୍ନରେ ଥିବା ଶବ୍ଦମାନଙ୍କ ମଧ୍ୟରୁ ତଦ୍ଧିତ ଶବ୍ଦଟି କେଉଁଟି? ଏହାର ଅପସନ୍ ଏ ଲେଖନ, ନା ଅପସନ୍ ବି ସଙ୍କଟ, ନା ଅପସନ୍ ସି ଭାଗୀରଥି, ନା ଅପସନ୍ ଡି ଚିହ୍ନଟ। ଆ ପୂର୍ବରୁ ମଧ୍ୟ ଆମେ ତଦ୍ଧିତ ଉପରେ ଗୋଟେ କ୍ୱେଶ୍ଚିନ୍ ଆସିଥିଲା। ଏଇଟା ବି କୁହନ୍ତୁ, ରାଇଟ୍ ଆନ୍ସର୍ କ'ଣ ହେବ? Right answer option number C, Bhagirathi ହେଉଛି ରାଇଟ୍ ଆନ୍ସର୍। ତେବେ ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯାହାକି ଓଡ଼ିଆ ଗ୍ରାମାର ଉପରେ। ଆଶା କରିବି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ଥିବ। ଯଦି ଟିକେ ବି ହେଲ୍ପଫୁଲ୍ ଥାଏ, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲ୍ ଯଦି ନୂଆ ଥାଆନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରନ୍ତୁ। ଏବେ ଦେଖା ହେବା ଆଉ ଗୋଟେ କ୍ଲାସ୍ରେ। ନମସ୍କାର।